ଯାଇଥିଲି ମୋ ପୁରୁଣା କମ୍ପାନୀ ଏକ୍ସେଲ। ଏଠି ଆସିଲା ପରେ ଆମ ଏ ପିଲାଙ୍କର ଅବସ୍ଥା ଦେଖ, ସଡ଼ୁକୁ ଦେଖ, ଲଣ୍ଡାକୁ ଦେଖ। ରୁମ୍ ସଫା ଚାଲିଛି, ପୁରା ପାଣି ମରୁଛି ହେଲା। ଅବସ୍ଥା ଦେଖ ହେଲା। ଟେବୁଲ ଫେବୁଲ ରୁମ୍ରେ କ'ଣ ନା ସାର ପୋକ ହଉଛନ୍ତି ବୋଲିକିରି କାମୁଡ଼ୁଛନ୍ତି, ରାତିରେ ଶୋଇ ଦଉନାହାନ୍ତି। ସେଇ ଯୋଗୁଁ ଆଜି ରୁମ୍ ସଫା ହବ, ପୁରା କ୍ଲିନ୍ ହବ। ମୁଁ ତ ନାହିଁ, ମୁଁ ତ ପୁରା ବଞ୍ଚି ଯାଇଛି। ଆଉ କ'ଣ? ଏଇ ତା ବାପା ନା କୁଆଡ଼େ?
ଗାଣ୍ଡି ମାରିଛି ଆଉ।
ଏ ଗାଣ୍ଡି ରୁମ୍ ସଫା ହବ ପୁରା ଅଲଗା ପ୍ରକାର। ଆଉ ହେ ଆକୁ ଦେଖ ରେ ଭାଇ।
ଆମ ହିରୋ, ଓଡ଼ିଶାର ଗୋଟେ ଗର୍ବ।
ରେ ଭାଇରେ, କି ହସ ଭାଇ, ହସ ସକାଳୁ ଉଠିକି ଶୋଇଛି ଭାଇରେ।
ଏଇ ସପର ପୁଳେଇ ଝାଡ଼ା ପୋକ ଅଛି, ପକେଇ ଯା ବଏଲର।
ବଏଲରରେ ପକେଇଦବ, ତାହେଲେ ପିନ୍ଧିବ କଣ? ଗାମୁଛା ନା କଦଳୀ ପତ୍ର ପିନ୍ଧି ବୁଲିବ?
মানুষ যাবে না, মানুষ যাবে না উপরে।
ସେଇ ରୁମରେ ରଖିଦେବା ନେଇକି।
ଏ ସେଇ ରୁମରେ ସାଡ଼ ପୋକ ହବ, ସପନ ବୁନା।
ସବୁ ସାର ପୋକ ହବ ରେ ସେପଟ ରୁମରେ। ସେପଟ ରୁମରେ ପୁଣି ମାରିଦବ, ଶୋଇଦବ ନା ନା ବୋଇଲେ।
ଏ ବାପାକୁ ଫୋନ କରୁନୁ।
ସବୁ ସଫା କରିବା ଦିବରେ। କ'ଣ ହେଲା? ଖାଇବା ପାଇଁ ଯିବ ନା? ତାହେଲେ ରଖିଦେବ ରୁମଟା ତଳ ସେପଟ ରୁମରେ ରଖୁନା ଥାଳି ଫାଳି, ପ୍ଲେଟ୍। ପ୍ଲେଟ୍ ରଖିଲେ କ'ଣ ପ୍ଲେଟ୍ରେ ସାର ପୋକ ନା କ'ଣ? ଭାଇ, ତମେ କ'ଣ ଖାଇଲଣି? ପୁରା ଏ ଘୁଗୁନି ଖାଉଛନ୍ତି ହେଲା, ଖାଲି ଦହିବରାଟା ନାହିଁ ଆଉ ନା।
କଣ ଅଛି?
ମୁଁ ନାଇଁ, ମେଡିକାଲ।
ମେଡିକାଲ।
ଡେଲିଭରି କେସ୍ ଅଛି।
କଣ ଥବ କଣ ତାକୁ ପକେଇଦବ।
ବାବା ବେଗରେ ପକେଇ ଦଉଛୁ, ଫୋପାଡ଼ି ଦଉଛୁ।
କଣ କରିବା? ତାର ଅଛି।
ସାର ପୋକ ଦେଖ।
ତଳକୁ ନେଇଯା, ପୁଣି ପଶି ଏଇଠି ଝାଡ ନା, ତଳକୁ ନେଇଯା, ତଳକୁ ନେଇଯା।
କେତେ ସାର ପୋକ ରେ?
ଡେଇଁଯା, ଡେଇଁଯା।
ଲଣ୍ଡା। କାମ କରି କରି ଡ୍ୟାସ ଫାଟୁଛି।
प्यारी समझ गई।
ନେଭର।
ହାଜମୁଲା, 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 ବାଗେଇ ଘସ। ଆରେ ମୁଁ ଯଦି ଆଜି ଆଇଥାନ୍ତି ତ ମୁଁ ବି ଆଜି ସଫା କରିଥାନ୍ତି ରେ। ନା ରେ, ମୁଁ ଆଇଥିଲି, ମୁଁ ସଫା କରିଥାନ୍ତି ନା। ଲଣ୍ଡା ଟିକେ ତ ମୁହଁ ଟିକେ ଦେଖାଏ। ଆରେ ଗାୟତ୍ରୀ ରାଣ, ଏଇ ଲଣ୍ଡା। ବୋଇଲେ ତମେ କେମିତି କଣ ଆଜି ସଫା କରୁଛ?
गाली दे रहा है कोई।
ଆଗରୁ ତ ଗଲା ଥର ତ ସଫା କରିନଥିଲ। मेरा अवस्था खराब कर दिया था।
अभी जिंदगी नरक बना है।
पिछली बार।
ଆମ ହିରୋ।
फ्रेश।
हाँ।